ନିଜ ସ୍ୱାର୍ଥ ଲାଗି ଯେତେ ବି ଛଳନାର ଆଶ୍ରୟ ନିଅ ନା କାହିଁକି, ସତ୍ୟ ଦିନେ ନା ଦିନେ ଯେଉଁ ଭାବେ ବି ହେଉ ସାମ୍ନାରେ ଆସି ହାଜର ହେବ, ଏହା ନିଶ୍ଚିନ୍ତ। ସମ୍ପର୍କ ତ ସମସ୍ତେ ଗଢ଼ନ୍ତି, କିନ୍ତୁ ଶେଷ ଯାଏ ସେହିମାନଙ୍କ ସମ୍ପର୍କ ମଜବୁତ ଥାଏ ଯେଉଁମାନଙ୍କ ଭିତରେ ବିଶ୍ୱାସ ଦୃଢ଼ ଥାଏ। ଜୀବନ ପ୍ରତ୍ୟେକ କିଛି ନୂଆ ଶିଖିବାର ଆଶା। ବିଶ୍ୱାସ ବାରମ୍ବାର ଚେଷ୍ଟା କରି ବିଫଳ ହୋଇ ମଧ୍ୟ ଜିତିବାର ଆଶା। ସ୍ନେହ ପ୍ରତ୍ୟେକ ମଣିଷର ହୃଦୟ ଜିତିବାର ଆଶା। ପ୍ରେମ ସବୁକିଛି ହରାଇ କିଛି ପାଇବାର ଆଶା। ଲୋଭ ସବୁକିଛି ପାଇ ମଧ୍ୟ ଆହୁରି ପାଇବାର ଆଶା। ସତ୍ୟ, ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ଯେଉଁ ମଣିଷ ଭଲ ପାଇବା ବଦଳରେ ଭଲ ପାଇବା ଆଶା କରିଥାଏ, ଦୁନିଆରେ ସେହି ମଣିଷ ସର୍ବାଧିକ କଷ୍ଟ ଯନ୍ତ୍ରଣା ପାଇଥାଏ। ପ୍ରତ୍ୟେକ ଭୁଲ ଭୁଲବଶତଃ ହୋଇନଥାଏ, ଭୁଲ ଜାଣିଶୁଣି ବି କରାଯାଇଥାଏ। ଏହା ନିର୍ଭର କରିଥାଏ ଭୁଲ କରିଥିବା ବ୍ୟକ୍ତି ଉପରେ। ତେଣୁ କ୍ଷମା କରିବା ସମୟରେ ବ୍ୟକ୍ତିର ଉଦ୍ଦେଶ୍ୟ ଜାଣି ନିଅନ୍ତୁ। ଚେହେରାକୁ ସମସ୍ତେ ସୁନ୍ଦର କରିଥାନ୍ତି, ହେଲେ କେହି ହୃଦୟକୁ ସୁନ୍ଦର କରନ୍ତି ନାହିଁ। ସମୟ ମିଳିଲେ ହୃଦୟକୁ ବି ସୁନ୍ଦର କରିବାକୁ ଚେଷ୍ଟା କରିବେ, କାରଣ ଦୁନିଆରେ ସୁନ୍ଦର ଚେହେରା ମିଳିଯିବ, ହେଲେ ସୁନ୍ଦର ହୃଦୟ ମିଳିବା ବହୁତ କଷ୍ଟ। ଲୋକମାନେ ତୁମ ବିଷୟରେ କ'ଣ ଭାବୁଛନ୍ତି, କିପରି ଅନୁଭବ କରୁଛନ୍ତି, ତାହା ଜାଣିବାକୁ ଚେଷ୍ଟା କରିବା ପରିବର୍ତ୍ତେ ନିଜ ଜୀବନଶୈଳୀକୁ ମାର୍ଜିତ କରନ୍ତୁ। ସକାରାତ୍ମକ ଚିନ୍ତାରେ ମଜି ରହି ଖୁସିରେ ବଞ୍ଚନ୍ତୁ। ଜୀବନରେ କାହାକୁ ଭଲ ପାଇବା ଦେବା ସବୁଠୁ ବଡ଼ ଉପହାର ହୋଇଥାଏ ଏବଂ କାହାଠୁ ଭଲ ପାଇବା ପାଇବା ସବୁଠାରୁ ବଡ଼ ସମ୍ମାନ ହୋଇଥାଏ। ଭାବନାର ଅନ୍ତ ସେତେବେଳେ ହୋଇଥାଏ ଯେତେବେଳେ ସେସବୁ ବୁଝିପାରେ, ଜାଣିପାରେ ଆଉ ମୁହଁ ଖୋଲି କିଛି କହିନଥାଏ। ସବୁଠୁ ବଡ଼ ଗୁରୁ ମନ୍ତ୍ର ହେଲା, ଆପଣ ନିଜର ରାଜ କାହାକୁ କୁହନ୍ତୁ ନାହିଁ, ନଚେତ୍ ଇଏ ଆପଣଙ୍କ ପାଇଁ ବର୍ବାଦୀର କାରଣ ହୋଇପାରେ। ଅନ୍ୟକୁ ସାହାଯ୍ୟ କରିବା ଯଦି ସବୁଠାରୁ ପୁଣ୍ୟ ଭାବୁଛନ୍ତି, ତେବେ ଅନ୍ୟକୁ ଜାଣିଶୁଣି କଷ୍ଟ ଦେବା ମଧ୍ୟ ସବୁଠାରୁ ବଡ଼ ପାପ ହୋଇଥାଏ। ତେଣୁ ସବୁବେଳେ ନିଜର ଭଲ ଚିନ୍ତା କରିବା ସହିତ ଅନ୍ୟର ବି ଭଲ ଚିନ୍ତା କରିବା ଉଚିତ। ପୁରୁଷ ସେହି ନାରୀକୁ କେବେ ଛାଡ଼ି ପାରିନଥାଏ ଯାହାକୁ ସେ ବିଶ୍ୱାସ କରିଥାଏ, ଯାହାକୁ ସିଏ ନିଜଠାରୁ ଅଧିକ ଭଲ ପାଇଥାଏ।